ଦୁଇ ପଇସା ସେ ପରିବାରକୁ ମୁଁ ଭଲ ଭାବେ ଜାଣେ। ସେ ସାହୁ ବ୍ରଦର୍ସ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ତାଙ୍କୁ ଜାଣେ। ସେ ଇଣ୍ଡିଆ ଯାକ ସବୁ ଦଳକୁ ପଇସା ଦିଅନ୍ତି, ମୁଁ ପ୍ରମାଣ ଦେବି। ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଫରୱାର୍ଡ଼ ବ୍ଲକକୁ ଦିଅନ୍ତି, ତୃଣମୂଳକୁ ଦିଅନ୍ତି, ସମସ୍ତଙ୍କୁ ସେ ପଇସା ଦିଏ ଇଣ୍ଡିଆରେ। ସେ 3 ବର୍ଷ ପୁରୁଷରୁ ଜମିଦାର। ତା ଘର ରାଞ୍ଚିରେ ମୁଁ ଦେଖିଛି। ତାର ଗୋଟେ ଝିଅ ବାହାରକୁ ଯାଇଥିଲି ମୁଁ। 400-500 ବର୍ଷ ତଳୁ ତାର ମାର୍ବଲ ଘର ସବୁ ରାଜବାଟି। ସେ ସାହୁ ବ୍ରଦର୍ସ, ସେ ଜଣେ ଝାଡ଼ଖଣ୍ଡ ନୁହଁ, ଇଣ୍ଡିଆର ଜଣେ ରିଚ୍ ଫେଲୋ, ଜମିଦାର ଫେଲୋ, ବଡ଼ ମଦ ବ୍ୟବସାୟୀ। କୋଟି କୋଟି ଟଙ୍କା ତାଙ୍କ ରୋଜଗାର, କୋଟି କୋଟି ଟଙ୍କା ସେ ବାଣ୍ଟନ୍ତି। ତାଙ୍କ ଘରୁ 500 କୋଟି ବାହାରିଲାଣି। ଏଡ଼ିକି ଧନୀ ଲୋକ ସେ। ଏବଂ ବିଜେପି ବାଲା ତାକୁ, ସେ କଂଗ୍ରେସ ସଂସଦ ତାଙ୍କ ତିନି ପୁରୁଷର ଅଛନ୍ତି, 18 ବର୍ଷ ତାଙ୍କର ସଂସଦ ପଦରେ ଅଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଗୁଡ଼େ ବ୍ଲାକ୍ ମନି ନରେନ୍ଦ୍ର ମୋଦି ତା ଘରେ ଥୋଇ ସେ ନିରୀହ ଲୋକଙ୍କୁ ଆରେଷ୍ଟ କରି ବା ପାଇଁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରି। ଏ ହେଉଛି ବିଜେପି ପଇସା। ଏତେ ପଇସା କେଉଁଠୁ କିଏ ଦେଖିବ? ସେ ଦୁଇ ଜଣ ଗୋଟିଏ, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ଜନ୍ମ ହେଉଛି ବିଜେପିର। ବାଜପେୟୀ ଫଟୋ ମାରି 8 ବର୍ଷ କୋଆଲିସନ୍ ମିନିଷ୍ଟର କରି ବିଜେପି ସହିତ ନବୀନ କଣ୍ଟିନ୍ୟୁ କରୁଛି ଆଜ୍ଞା। ସେ ଗୋଟିଏ, ସେ ପଇସା ତାଙ୍କରି, ବିଜେପିର ଏବଂ ବିଜେଡ଼ିର। କଂଗ୍ରେସକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ଏଥିରେ ତାଙ୍କର ଖାତିରି ନାହିଁ। ସେ ସାହୁ ବ୍ରଦର, ସେ ଆମର ସନ୍ତୋଷ ଆସ୍ତେ ଆସ୍ତେ ବଢ଼ିବ। ଏଇ ପ୍ରଥମ ଦିନ ମିଟିଂ ଡାକିଲେ, ପରଦିନ ଆମର ଇଏ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଇପାରିଲେନି, ନୀତିଶ କୁମାର ଯାଇପାରିଲେନି। ଇଆଡ଼େ ପାଣି ଜୋର ହେଇଯାଇଛି, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଯାଇପାରିଲେନି, ଷ୍ଟାଲିନ ଯାଇପାରିଲେନି। ଫେର ଏକାଠି ହେଲେଣି, ଫେର ଏକାଠି ହେଲାଣି। ଏ ନରେନ୍ଦ୍ର ମୋଦି ଯେଉଁ ମହାକରାପ ଦୁର୍ନୀତିର ସର୍ଦ୍ଦାର, ଏଇ ଯେଉଁ ଇଣ୍ଡିଆର ଅଛି ସାପ home minister, criminal, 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 murderer, ଯେ ଜେଲରେ ଥିଲେ, ସେ ଭାରତବର୍ଷ ଦୁର୍ଭାଗ୍ୟ, ସେ ଏଇନା ହେଉଛନ୍ତି ଆମର ହୋମ୍ ମିନିଷ୍ଟର। ତେଣୁ ୟାର ଜବାବ 2024ରେ ଲୋକ କଂଗ୍ରେସକୁ ଭୋଟ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ। ଏଠି ବଢ଼ିଆ ଭୋଟ ହେବ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ବୋଲା ପୁରା ଡୋର ଟୁ ଡୋର।
ନେତାଙ୍କ ମୁହଁ ଦେଖାଯାଉନି ଦାୟିତ୍ୱ।
ଆମର ସବୁ ଦାୟିତ୍ୱ ନୁହେଁ। ଆମେ ଗାଁ ଗହଳିରେ ଭୋଟରଙ୍କ ପାଖେ। ଆମେ ଏ ଭୁବନେଶ୍ୱର କାହିଁ ବୁଲିବୁ? ଏଗୁଡ଼ାକୁ କାହିଁ ଦେଖେଇକି ଲାଭ କ'ଣ? ଏ କର୍ମଚାରୀ 80 ଭାଗ ଖାଇଯାଉଛନ୍ତି ପଇସା। ଯେତେ ଆମର ଯୋଜନାର ପଇସା ଏ କର୍ମଚାରୀ 80 ଭାଗ ଖାଇଯାଉଛନ୍ତି। ଏ ଭୁବନେଶ୍ୱର ଯେତେ ଘର, ମୁଁ ଥରେ କୋଶ୍ଚିନ୍ କରିଥିଲି, କେତେ ଜଣ ପଲିଟିକାଲ ଲୋକ ଭୁବନେଶ୍ୱରରେ ଘର କରିଛନ୍ତି? ଆଏ 147 ଜଣ, 147 ଏମ୍ଏଲ୍କୁ 147 ଜଣଙ୍କ ଘର। ଏ ଯେଉଁ ଏମ୍ଏଲ୍ଏ, ମନ୍ତ୍ରୀ, ଏକ୍ସ ମୁଖ୍ୟମନ୍ତ୍ରୀ ଘର। ଏ ଯେତେ ଘର, ଯେତେ ସୁନ୍ଦରିଆ ଘର ଦେଖିବ, ଜେଇଙ୍କ ଘର, junior engineer, assistant engineer, additional engineer, chief engineer, executive, ଯେତେ ମାଗିଲା ଘର ଭୁବନେଶ୍ୱର ଚାରିପାଖ ଯାକ ତାଙ୍କର। ତାପରେ ଦେଖିବ ଯେତେ ଘର ଆଇଏସ୍ଙ୍କର, ତାପରେ ଯେତେ ଦେଖିବ ଓଏସ୍ଙ୍କର, ତାପରେ ଯେତେ ଦେଖିବ, ଯେଉଁଠି ଦେଖିବ ଏକ୍ସାଇଜ୍ ବାଲା, ପୁଲିସ ବାଲା, ଗୋଟେ ଗୋଟେ ଇନ୍ସପେକ୍ଟର ବାହାରୁ ଦେଖୁନ କେମିତି ବିଡ଼ା। ତେଣୁକରି ଇଏ ରାଜ୍ୟ ଖୋଳ।
ଆଜ୍ଞା, ଆଉ ଗୋଟେ ଯିବା ଏଆଇସିସି।